ପ୍ରଭୁ, ଏ ଯୁଦ୍ଧ କେବଳ କଳିଙ୍ଗର ପରାଜୟ ନୁହଁ ପ୍ରଭୁ, ଏହା ମଧ୍ୟ ଆପଣଙ୍କର। ମୁଁ ପୁରୀ ରାଜା ଦୁଇ ଦୁଇ ଥର କାଞ୍ଚି ଅଭିମୁଖେ ଯୁଦ୍ଧ ଯାତ୍ରା କରି ପରାସ୍ତ ହେଇଛି ପ୍ରଭୁ। ଏଥର ଆପଣ ଆପଣଙ୍କର ମାନ ରକ୍ଷା କରନ୍ତୁ ପ୍ରଭୁ। ହେ ଦୀନହୀନ ସେବକର ଗୁହାରି ଶୁଣିବା ହେଉ ପ୍ରଭୁ, ଗୁଣିବା ଶୁଣିବା ହେଉ ପ୍ରଭୁ।
ବତ୍ସ ପୁରୁଷୋତ୍ତମ, ତୁମେ ଧୈର୍ଯ୍ୟ ଧର। ପୁନର୍ବାର କାଞ୍ଚି ବିରୁଦ୍ଧରେ ଯୁଦ୍ଧ ଘୋଷଣା କର। ଆମେ ଦୁଇ ଭାଇ ତୁମକୁ ସହାୟ ହେବୁ।
ଧନ୍ୟ ମହାପ୍ରଭୁ, ଧନ୍ୟ, ଧନ୍ୟ ମହାପ୍ରଭୁ, ଧନ୍ୟ। ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ କାଞ୍ଚି ଅଭିମୁଖେ ଯୁଦ୍ଧ ଘୋଷଣା କରୁଛି।
ଦହି ନବ ଦହି, ମାଣିକ ଗଉଡ଼ିନୀର ଦହି। ଦହି ନବ ଦହି, ମାଣିକ ଗଉଡ଼ିନୀର ଦହି। ଦହି ନବ ଦହି, ମାଣିକ ଗଉଡ଼ିନୀର ଦହି।
ଦହି ଆଣିଛି ମୁଁ, ଦହି ଆଣିଛି, ମାଣିକ ଗଉଡ଼ୁଣୀ ମୁଁ ଦହି ଆଣିଛି। ଦହି ଆଣିଛି ମୁଁ, ଦହି ଆଣିଛି, ମାଣିକ ଗଉଡ଼ୁଣୀ ମୁଁ ଦହି ଆଣିଛି। ଯିଏ ମୋ ହାତରୁ ଥରେ ଦହି ପିଇଛି, ଯିଏ ମୋ ହାତରୁ ଥରେ ଦହି ପିଇଛି, ଭୋକ ଶୋଷ, ଭୋକ ଶୋଷ ଏକାଥରେ ଭୁଲି ଯାଇଛି, ଭୋକ ଶୋଷ ଏକାଥରେ ଭୁଲି ଯାଇଛି।
ଦହି ନବ ଦହି, ମାଣିକ ଗଉଡ଼ିନୀର ଦହି। ଘୋଡ଼ା ଟାପୁ ଶବ୍ଦ ଶୁଭୁଛି, କିଏ ବୋଧେ ଆସୁଛି।
କିରେ ଜଗା, ତୁ ଏଠି ଅଟକି ରହିଗଲୁ ଯେ?
ଭ୍ରାତା, ବହୁତ ବାଟ ଅତିକ୍ରମ କରିକି ଆସିଲେଣି, ଆଉ ଏ ଶରୀରରେ ତିଳେ ମାତ୍ର ବଳ ନାହିଁ। ଏ ସମୟରେ ଜଳ ମୁନ୍ଦେ ମିଳିଗଲେ ଆତ୍ମା ତୃପ୍ତି ଲାଗନ୍ତା ଭ୍ରାତା।
ତୁ ବଡ଼ ହୁନ୍ଦରଟିଏ ରେ ଜଗା, ତୁ ତ ଭକ୍ତ କଥା ଠିକ୍ ବୁଝିପାରୁଛୁ। ହଉ ଚାଲ ଯିବା, ଦହି ପାନ କରିବା।
ଏ ଗଉଡ଼ୁଣୀ, କ'ଣ ଦହି ବିକୁଛୁ?
ହଁ।
ଆମେ ଦୁଇ ଭାଇ ବହୁତ ତୁଷାର୍ଥ, ବହୁତ ପଥ ଅତିକ୍ରମ କରିକି ଆସିଛୁ। ତୁ ଆମକୁ ଟିକେ ଦହି ପାନ କରେଇବୁ?
ମୁଁ ତ ସେଇଥିପାଇଁ ଅଛି।
ଆଉ ଟିକେ ଦେ। ଆଉ
ଏବେ ମୋ କଉଡ଼ି।
କଉଡ଼ି?
ହଁ,
କଉଡ଼ି ତ ଆମ ପାଖରେ ନାହିଁ। ଆମେ ଦୁଇ ଜଣ ହେଲୁ ଗଜପତିଙ୍କର ସୈନିକ, କାଞ୍ଚି ଅଭିମୁଖେ ଯାତ୍ରା କରୁଛୁ। ଆମ ପଛେ ପଛେ ଗଜପତି ମହାରାଜ ଆସୁଛନ୍ତି। ଆମ ପାଖରେ କଉଡ଼ି କୋଉଠି ଆସିବ ମାଣିକ?
କଉଡ଼ି ଯଦି ଘରକୁ ନ ନେଇକି ଯିବି, ଶାଶୁମା ପାଇ ପାଇର ହିସାବ ମାଗିବେ। ମୁଁ କରିବି କ'ଣ?
କଉଡ଼ି ତ ଆମ ପାଖରେ ନାହିଁ, କିନ୍ତୁ ହଁ ମାଣିକ ଭ୍ରାତା, ଏହି ମୁଦ୍ରିକାଟି ନେ।
ଏ ମୁଦ୍ରିକାର ମୁଁ କରିବି କ'ଣ?
ତୁ ଜମା ବ୍ୟସ୍ତ ହନା ମାଣିକ, ପଛରେ ଗଜପତି ମହାରାଜ ଆସୁଛନ୍ତି, ତାଙ୍କୁ ଏଇ ମୁଦ୍ରିକାଟି ଦେଇ ତୁମେ ତୁମ ପାଉଣା ନେଇ ଆସିବ। ଆମକୁ ଏବେ ବହୁତ ଦୂର ଯିବାର ଅଛି, ଆମେ ଏବେ ଚାଲିଲୁ। ଚାଲ ଜଗା।
ଆମେ ଆସୁଛୁ ମାଣିକ।
ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଗଜପତି ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବଙ୍କର କୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଗଜପତି ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବଙ୍କର।
ଜୟ।
ଏ ମା, ମହାରାଜା ଆସୁଛନ୍ତି ବୋଧେ।
କ'ଣ ମା, କିଛି କହିବ?
ମୁଣ୍ଡ ରହିଲେ ତୁଣ୍ଡ ଖୋଲିବି।
ତୁମ ନାଁ କ'ଣ?
ମାଣିକ।
ମାଣିକ, ମୁଁ ଅଭୟ ଦେଲି, କୁହ।
ମହାରାଜ, ଆପଣଙ୍କର ଦୁଇ ସିପାହୀ ଧଳା ଆଉ କଳା ଘୋଡ଼ାରେ ଆସିଥିଲେ।
କଳା ଧଳା ଘୋଡ଼ା ଚଢ଼ି ଆସିଲେ ଦୁଇ ଭାଇ, ଦହି ସବୁ ପିଇ ସାରିଲେ, ପାଖରେ କଉଡ଼ି ନାହିଁ। କଳା ଧଳା ଘୋଡ଼ା ଚଢ଼ି ଆସିଲେ ଦୁଇ ଭାଇ, ଦହି ସବୁ ପିଇ ସାରିଲେ, ପାଖରେ କଉଡ଼ି ନାହିଁ। ରତ୍ନ ମୁଦିଟିଏ ଦେଇ ଗଲେ ପଳେଇ। କଳା ଧଳା ଘୋଡ଼ା ଚଢ଼ି ଆସିଲେ ଦୁଇ ଭାଇ, ଦହି ସବୁ ପିଇ ସାରିଲେ, ପାଖରେ କଉଡ଼ି ନାହିଁ।
ମହାରାଜ, ଏଇ ମୁଦ୍ରିକା ଦେଇ ଆପଣଙ୍କ ପାଖରୁ କଉଡ଼ି ନେବା ପାଇଁ କହିଲେ।
ମାଣିକ ହାତରେ ମହାପ୍ରଭୁଙ୍କର ରତ୍ନ ମୁଦ୍ରିକା! ହେ ମାନବ ଉଦ୍ଧାରକ, ସତରେ କ'ଣ ପ୍ରଭୁ ମୋ ଯାତ୍ରାରେ ବିଜେ କରିଛନ୍ତି? ଧନ୍ୟ ଧନ୍ୟ ଲୋ ମାଣିକ, ଧନ୍ୟ ତୁ ମାଣିକ ଲୋ ମାଣିକ, ତୋ ଜନ୍ମ ସାର୍ଥକ ହେଇଗଲା ଲୋ ମାଣିକ, ତୋ ଜନ୍ମ ସାର୍ଥକ ହେଇଗଲା। ଯାହାକୁ ଦର୍ଶନ କରିବା ପାଇଁ ଯୁଗ ଯୁଗ ଧରି ସାଧୁ ସନ୍ଥ ସନ୍ନ୍ୟାସୀ ମାନେ ତପସ୍ୟା କରିଥାନ୍ତି, ତୁ ଆଜି ତାହା ସ୍ୱଚକ୍ଷୁରେ ଦର୍ଶନ କରିପାରିଲୁ ଲୋ ମାଣିକ। ତୁ ତାକୁ ସ୍ୱଚକ୍ଷୁରେ ଦର୍ଶନ କରିପାରିଲୁ ଲୋ ମାଣିକ। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ। ଆଜିଠାରୁ ଏ ସ୍ଥାନର ନାମ ରଖାଗଲା ମାଣିକ ପାଟଣା। ଜୟ ଜଗନ୍ନାଥଙ୍କର, ଜୟ ଜଗନ୍ନାଥଙ୍କର, ଜୟ ଜଗନ୍ନାଥଙ୍କର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।